ଦିନକୁ ଦିନ ଗ୍ରୀଷ୍ମର ପ୍ରବାହ ବଢ଼ିବାକୁ ଲାଗିଛି, କିନ୍ତୁ ଲୋକେ ନିଜ ଶୋଷ ମେଣ୍ଟାଇବାକୁ ପାଣି ଟିକେ ପାଇପାରୁନାହାନ୍ତି। ଏ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶବନ୍ତପୁର ପଞ୍ଚାୟତର ପାବଲିଗୁଡ଼ା ଗ୍ରାମରେ। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଜଳ ଟିକକ ପାଇଁ କିଭଳି ଡହଳ ବିକଳ ହୋଇ ଏଭଳି ଲାଇନ୍ ଲଗାଇ ଛିଡ଼ା ହେଉଛନ୍ତି। ତେବେ ପାବଲିଗୁଡ଼ା ଗ୍ରାମରେ 150ଟି ପରିବାରର 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଆସୁଛନ୍ତି ଏବଂ ତଳ ସାହିରେ ପାନୀୟ ଜଳର ସୁବିଧା ଥିବାବେଳେ ଉପର ସାହିରେ ପାଣିର ସୁବିଧା ନାହିଁ। ତେବେ ସୂଚନା ଅନୁଯାୟୀ ଉପର ସାହିରେ 60ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି ଏବଂ ଏମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଦୁଇଟି ନଳକୂପ କରାଯାଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ପାଇଁ ଦୀର୍ଘ 5 ବର୍ଷ ପୂର୍ବେ ଏକ ନଳକୂପ ଖରାପ ହୋଇଗଲା ଏବଂ ଏନେଇ ଅନେକ ଥର ଅଭିଯୋଗ କଲା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଗଲା ନାହିଁ, ଯାହାଫଳରେ କି ଗୋଟିଏ ବୋରିଂ ଉପରେ ବାଧ୍ୟ ହୋଇ ନିର୍ଭର କରୁଛନ୍ତି ଅଞ୍ଚଳବାସୀ। ତେବେ ଗୋଟିଏ ନଳକୂପକୁ 60 ପରିବାର ଦିନରାତି ବ୍ୟବହାର କରିବା ହେତୁ ନଳକୂପଟି ଦିନକୁ ଦିନ ଖରାପ ହେବାକୁ ବସିଲାଣି। ଆଉ ଏହି ନଳକୂପରୁ ଯେଉଁ ଗୋଳିଆ ପାଣି ବାହାରୁଛି, ତାହା ମଣିଷ ପିଇବା ଦେହ ପାଇଁ କ୍ଷତିକାରକ। ଏ ବିଷୟରେ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ଯଥାଶୀଘ୍ର ଏଥିପ୍ରତି ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ। ଏହିପରି ଭାବେ ବୈପାରିଗୁଡ଼ା ବ୍ଲକ କାଠପଡ଼ା ପଞ୍ଚାୟତ, ଦଣ୍ଡାବାଡ଼ି ପଞ୍ଚାୟତ, ହଳଦୀକୁଣ୍ଡ ପଞ୍ଚାୟତ ଏବଂ କୋଲାର ପଞ୍ଚାୟତରେ ଥିବା ଅନେକ ଗାଁରେ ପାନୀୟ ଜଳର ସୁବିଧା ନାହିଁ। ଏହି ବିଷୟରେ ବୈପାରିଗୁଡ଼ା ବ୍ଲକ ପ୍ରଶାସନ ପାଖରେ ଖବର ଅଛି ସତ, କିନ୍ତୁ କାହିଁକି କିଛି ପଦକ୍ଷେପ ନିଆଯାଉନି ତାହା ଜଣାପଡ଼ୁନି। ତେବେ ଏହି ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, ବୈପାରିଗୁଡ଼ା ବ୍ଲକର ଏହି ପାନୀୟ ଜଳ ସମସ୍ୟା କେବେ ଦୂର ହେଉଛି ତାହା ହିଁ ଦେଖିବାକୁ।
କିଛି ନାହିଁ। ପାଇପ୍ ଦେଇଛନ୍ତି, ସେ ପାଇପ୍ରେ ମଧ୍ୟ ପାଣି ଆସିନାହିଁ। ବୋରିଂରେ ଦେଖିଲା ବେଳକୁ ତିନିଟା ସାହିରେ ଦୁଇଟା ତିନିଟା ଯାକ ବୋରିଂ ଖରାପ ଅଛି, କେଉଁଠି ବି ପାଣି ବାହାରୁ ନାହିଁ। ସକାଳ ପାଇଲେ ଗଣ୍ଡଗୋଳ ସୃଷ୍ଟି ହେଉଛନ୍ତି। ଆଶା ଯାଇକିରି ବୁଝାଇଲେ ସେ ଆଶାକୁ ମଧ୍ୟ ମାଡ଼ ମାରୁଛନ୍ତି। ପାଣି ନହେଲେ ତାଙ୍କେ କିସ୍ କରିବେ? ଆଶା ବୁଝାଇଲେ ବି ବୁଝୁନାହାନ୍ତି। ତାଙ୍କେ ପାଣିକି ଜଗି ଜଗି ନ ପାରିକିରି ନଦୀ ପାଣି ଯାଇକିରି ଖାଉଛନ୍ତି।
ଖରା ଦିନ ହେଲେ ପାଣି ଅଣ୍ଟବ ନାହିଁ, ବର୍ଷା ଦିନେ ବି ଅଣ୍ଟବ ନାହିଁ। ତଲ ସାହିରେ ଗୋଟେ ବୋରିଂ ଅଛି, ମଝିର ସାହିରେ ଗୋଟେ ବୋରିଂ ଅଛି। ବୋରିଂ ଖରାପଟା, ଗଳା ପାଣି ବାହାରିବ। ନଦୀର ପାଣି ପିଇଲେ ଯେତିକି କି ବୋରିଂ ପାଣି ପିଇଲେ ସେତିକି। ବୋରିଂରେ ବି ପାଣି ବାହାରିବ ନାହିଁ। ଦୁଇ ଜଣ ତିନି ଜଣ ମାରିଲେ ପାଣି ବାହାରିବ।
ପାଣି ବହୁତ ଅସୁବିଧା ତାଙ୍କର। ଇଏ ତଳ ସାହିରେ ଅଛି ଆଉ ମଝି ସାହିରେ ଅଛି, ଉପର ସାହିରେ ନାହିଁ। କାଲି ସ୍କୁଲ ପାଣି ଆଗା ଇଏ ଅଛି, ମଝି ସାହିରେ ନାହିଁ, ବହୁତ ଖରାପ ପାଣି। ମାଷ୍ଟର ନଥିଲା ବେଳକୁ ନାଇକି ସେ ମାଇକିନା ଯାଇକିନା ଇଏ ପାଣି ଆଣିକିନା ଖାଉଛନ୍ତି। ତାପରେ ନାଇକି ସେ ମାଷ୍ଟର ଥିଲାବେଳେ ନାଇକି ସେ ନଦୀର ପାଣି ଟିକେ ଇଏ କରିକିନା ଆଣିକିନା ଇଏ ଖାଉଛନ୍ତି।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।